ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଅଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ଆପଣଙ୍କ ନିକଟରେ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ମା କାଳୀ ସାବର ସାଧନା, ଭୂତ ପ୍ରେତର ମୁକ୍ତି, ଆର୍ଥିକ ସମସ୍ୟା, ନଜର ଦୋଷ, ଶାରୀରିକ ଓ ମାନସିକ କଷ୍ଟରୁ କିଭଳି ଭାବରେ ମୁକ୍ତି ପାଇବେ, ତାର ଏକ ଭିଡ଼ିଓ ପ୍ରସ୍ତୁତ କରୁଅଛି। ଦର୍ଶକ ବନ୍ଧୁ, ମହାକାଳୀ ସାବର ମନ୍ତ୍ର ସାଧନା ଆଜି ଏ ଭିଡ଼ିଓରେ ଦେଉଅଛି। ଏ ସାଧନା କରି ଭୂତ ପ୍ରେତ, ଗ୍ରହବାଧା, ଶରୀର କଷ୍ଟରୁ ମୁକ୍ତି କିଭଳି ମିଳିବ, ଏ ଭିଡ଼ିଓରୁ ଜାଣିପାରିବେ। ଆର୍ଥିକ ବାଧା ଯଦି ବହୁତ ଥାଏ, ତାହେଲେ ଏ ସାଧନା କରନ୍ତୁ। ଯଦି ନଜର ଦୋଷ, ଶରୀର କଷ୍ଟରୁ କିମ୍ବା ଭୂତ ପ୍ରେତ ଶରୀରକୁ ଗ୍ରାସ କରିଛି ମଧ୍ୟ, ତାରୁ ମୁକ୍ତି ମିଳିବ। ଯଦି ସାଧନା ନ କରିପାରିବେ, ଏ ଭିଡ଼ିଓକୁ ଶୁଣନ୍ତୁ, ତା ମଧ୍ୟ କିଛି ଫଳ ପ୍ରାପ୍ତ ପାଇବେ। କାଳୀ ଯନ୍ତ୍ର, ମା କାଳୀଙ୍କ ଫଟୋ, ମନ୍ଦାର ଫୁଲ, ଲବଙ୍ଗ, ଅଳେଇଚ, ପାନପତ୍ର, ତିନୋଟି ଲେମ୍ବୁ, ସିନ୍ଦୁର, ରୁଦ୍ରାକ୍ଷମାଳା, ଏସବୁ ଜିନିଷ ଯେଉଁଗୁଡ଼ା କହିଲି, ତାକୁ ଆଗରୁ ସଂଗ୍ରହ କରି ରଖନ୍ତୁ। ଜପ ପାଇଁ ଧୂପ, ଜପ କରିବା ପୂର୍ବରୁ ଧୂପ, ଦୀପ, ନୈବେଦ୍ୟ ସବୁ ଦେଇ ପ୍ରସ୍ତୁତ ହୋଇ ରୁହନ୍ତୁ। ଜପ ପାଇଁ ଏକ ରୁଦ୍ରାକ୍ଷ ମାଳା ବ୍ୟବହାର କରନ୍ତୁ। ଏ ସାଧନା ମା କାଳୀ ମନ୍ଦିର କିମ୍ବା ଏକାନ୍ତ ସ୍ଥଳ କିମ୍ବା ନିଜ ଠାକୁର ଘରେ ମଧ୍ୟ କରିପାରିବେ। ସର୍ବପ୍ରଥମେ ସ୍ନାନ ଶୌଚ ହୋଇ ଏକ କାଠ ଖଟୁଲି ଉପରେ କିମ୍ବା କାଠର ଚୌକି ଉପରେ, ପିଢ଼ା ଉପରେ ମା କାଳୀଙ୍କ ଫଟୋ ଏବଂ ଯନ୍ତ୍ରକୁ ଖଟୁଲି ଉପରେ ଲାଲ ରଙ୍ଗ ବସ୍ତ୍ର ବିଛାଇ ଯନ୍ତ୍ର ଏବଂ ଫଟୋକୁ ସ୍ଥାପନ କରିଦିଅନ୍ତୁ। ତାପରେ ଘିଅର ଚୌମୁଖ ଦୀପ ସ୍ଥାପନ କରନ୍ତୁ। ଚୌମୁଖ ଦୀପ ଯଦି ନ ମିଳିଲା, ଅଟାରେ ଚୌମୁଖ ଦୀପ ତିଆରି କରି ଶୁଖେଇ ସେଥିରେ ମଧ୍ୟ ଗୁଆ ଘିଅ ଦେଇ ଚୌମୁଖ ଦୀପ ଜଳାନ୍ତୁ। ତାପରେ ଗୁରୁଙ୍କ କିମ୍ବା ଗଣେଶଙ୍କ ଗୁରୁ ମାନି ପୂଜା କରନ୍ତୁ। ତାପରେ ଅଷ୍ଟଗନ୍ଧ କାଳି ଦ୍ୱାରା ଯନ୍ତ୍ର ତିଆରି କରି ପ୍ରଥମେ ଯନ୍ତ୍ର, ତାପରେ ଆଉ ଏକ ଯନ୍ତ୍ର ଭିଡ଼ିଓ ସ୍କ୍ରିନ୍ ଦେବି, ସେଇଟା ବି ଭୁଜପତ୍ର ଉପରେ ଅଷ୍ଟଗନ୍ଧର କାଳି ଦ୍ୱାରା ଲେଖି ପ୍ରସ୍ତୁତ କରନ୍ତୁ। ତାପରେ ଲାଲ ମନ୍ଦାର ଫୁଲ ଯନ୍ତ୍ରରେ ଚଢ଼ାନ୍ତୁ, ମାଙ୍କ ଫଟୋ ଉପରେ ମଧ୍ୟ ଚଢ଼ାନ୍ତୁ। ତାପରେ ତିନୋଟି ଲେମ୍ବୁକୁ କାଟି ସିନ୍ଦୁର ଲଗାଇ ମାଙ୍କୁ ଅର୍ପଣ କରନ୍ତୁ। ଏହାପରେ 108 ଥର ମନ୍ତ୍ର ପଢ଼ିବେ। ଯନ୍ତ୍ର ଉପରେ 108 ମନ୍ତ୍ର ଆହୁତି ଦିଅନ୍ତୁ। ମନ୍ତ୍ର 108 ପଢ଼ି ସାରିବା ପରେ 108 ମନ୍ତ୍ରରେ ଆହୁତି, ଗୁଆ ଘିଅରେ ଆହୁତି କିମ୍ବା ହବନି ସାମଗ୍ରୀରେ ଆହୁତି ଦେବେ। ସାଧନା କରିସାରିବା ପରେ ଗୋଟେ ବ୍ରାହ୍ମଣକୁ ଖାଇବାକୁ ଦେଇ କିଛି ଦକ୍ଷିଣା ଦାନ କରନ୍ତୁ। ତାପରେ ହବନ ଭସ୍ମକୁ ସଂଗ୍ରହ କରି ରଖନ୍ତୁ। ଯଦି କାହାର ଦେହ ଖରାପ ହୁଏ, ଭୂତ ପ୍ରେତ ଶୈତାନ ପ୍ରବେଶ କରିଥାନ୍ତି ଶରୀର ମଧ୍ୟରେ, ସେ ଭସ୍ମଟିକୁ ଲଗାଇ 7 ଥର ଏ ମନ୍ତ୍ର ଦ୍ୱାରା ପଢ଼ି ତାକୁ ଝାଡ଼ି ଦିଅନ୍ତୁ। ଆଉ ସେ ଯେଉଁ ଯନ୍ତ୍ର ଭିଡ଼ିଓ ସ୍କ୍ରିନ୍ରେ ମୁଁ ଦେବି, ତାକୁ ଭୋଜପତ୍ର ଉପରେ ଅଙ୍କିତ କରି ପୀଡ଼ିତା ବ୍ୟକ୍ତିକୁ ପରିଧାନ କରାନ୍ତୁ। ଏକ ତମ୍ବାର ଡେଉଁରିଆ ଭିତରେ ପୂରେଇ ପୁରୁଷ ଡାହାଣ ହାତରେ, ମହିଳା ବାମ ହସ୍ତରେ ଧାରଣ କରନ୍ତୁ। ପ୍ରତ୍ୟେକ ଯନ୍ତ୍ର ଯେଉଁ ଲେଖିବେ, ସେଟା ଅଷ୍ଟଗନ୍ଧ କାଳି ଦ୍ୱାରା ଲେଖିବେ। ଯଦି ଶତ୍ରୁଠାରୁ ମୁକ୍ତି ପାଇବାକୁ ଚାହାନ୍ତି, ଅମାବାସ୍ୟା ଦିନ ଗୋଟେ ଲେମ୍ବୁକୁ ଆଣି ତା ଉପରେ ଲାଲ ସ୍ୟାହି ଦ୍ୱାରା ଶତ୍ରୁର ନାମ ଲେଖି 7 ଗୋଟି କଣ୍ଟା ଫୋଡ଼ି 21 ବାର ତାର ନାମ ମନ୍ତ୍ର ପଢ଼ି ଗୋଟେ ଶ୍ମଶାନରେ ପୋତି ଦିଅନ୍ତୁ। ତାପରେ କିଛି ମଦ ଢାଳି ଦିଅନ୍ତୁ। ମାଙ୍କୁ ପ୍ରାର୍ଥନା କରି ମଦ ଢାଳନ୍ତୁ। ଏମିତି କରିବା 3 ଦିନରେ ଶତ୍ରୁର ସମାପ୍ତି ହୋଇଯାଇଥାଏ। ଯଦି ଆର୍ଥିକ ସମସ୍ୟା ଥାଏ, ମା କାଳୀଙ୍କ ଫଟୋ ସମ୍ମୁଖରେ 21 ଥର ଲେଖାଏଁ 21 ଦିନ ଜପ କଲେ ଧନ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଏ ମନ୍ତ୍ରଟିକୁ ମୁଁ ପଢ଼ୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଯଦି ମନ୍ତ୍ର ଏ ସାଧନା ନ କରିପାରିବେ, ତାହେଲେ ଭିଡ଼ିଓଟି ଲଗାଇ ଏ ମନ୍ତ୍ରଟିକୁ ଶୁଣନ୍ତୁ, ତାର ମଧ୍ୟ ଫଳ ପାଇବେ। सात पूनम काल का 12 बरस कमारा, एक देवी जानिए 14 भुवन द्वारा। द्विपक्षे निर्मला लिए 13 देवन देव, अष्टभुजी परमेश्वरी 11 रुद्र सेव।
16 कला संपूर्ण तीन है भरपूर, 10 द्वार तुही माँ पंच बाजे नूर। नवनिधि सत दर्शनी 15 तिथि जान, चारों युग में काल का कराली कल्याण। 7 पूनम काल का 12 बरस कंवार, एक देवी जानिए 14 भुवन द्वार। दुपखे निर्ललिए 13 देवन देव, अष्टभुजी परमेश्वरी 11 रुद्र शिव। 16 कला संपूर्ण तीन है ने भरपूर, 10 द्वारी तुही माँ पंच बाजे नूर। नवनिधि षटदर्शनी 15 तिथि जान, चार युग में कल का कराली कल्याण। 7 पूनम काल का 12 बरस कंवार, एक देवी जानिए 14 भुवन द्वार। द्विपक्षे निर्ललिए 13 देवन देव, अष्टभुजी परमेश्वरी 11 रुद्र शिव। 16 कला संपूर्ण तीन ये ने भरपूर, 10 द्वारी तुही माँ पंच बाजे नूर। नवनिधि षटदर्शनी 15 तिथि जान, चार युग में कल का कराली कल्याण। 7 पूनम काल का 12 बरस कंवार, एको देवी जानिए 14 भुवन द्वार। द्विपक्षे नीललिए 13 देवन देव, अष्टभुजी परमेश्वरी 11 रुद्र शिव। 16 कला संपूर्ण तीन ये ने भरपूर, 10 द्वारी तुही माँ पंच बाजे नूर। नवनिधि षटदर्शिनी 15 तिथि जान, चार युग में कल का कराली कल्याण। 7 पूनम काल का 12 बरस कंवार, एक देवी जानिए 14 भुवन द्वार। द्विपक्षे निर्ललिए 13 देवन देव, अष्टभुजी परमेश्वरी 11 रुद्र शिव। 16 कला संपूर्ण तीन नयन भरपूर, 10 द्वारी तुही माँ पंच बाजे नूर। नवनिधि षटदर्शनी 15 तिथि जान, चार युग में काल का कराली कल्याण। ଦର୍ଶକ, ଏ ଭିଡ଼ିଓଟିକୁ ଦେଖିବା ପରେ ସାଧନା କରନ୍ତୁ। ସାଧନା କରିବା ପରେ ସାଧନାର ଅନୁଭୂତି ବିଷୟରେ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଶେଷରେ ମୋର ନମସ୍କାର ନେବେ। ଜୟ ମାତାଜୀ।